ପଞ୍ଚାୟତର ସରପଞ୍ଚ ସମିତିମାନଙ୍କୁ ଜବରଦସ୍ତ କରାଯାଉଛି ଯେ ଆମ ସାଙ୍ଗେ ରୁହ, ଆମ କଥା ଶୁଣ, ନଚେତ ତମର ବିଲ୍ ବନ୍ଦ କରିବୁ, ତମ ପଞ୍ଚାୟତରେ ହଇରାଣ କରିବୁ। ଆରେ, ତମକୁ ସେ ଅଧିକାର ଦେଲା କିଏ? ବହୁତ କିଛି କଥା ଅଛି, ଆଗକୁ ଆହୁରି ଆନ୍ଦୋଳନ ହବ।
ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ନା ଫୁଲ ଚିହ୍ନରେ ଭୋଟ ଦେଇଛନ୍ତି? ଯେଉଁମାନେ ଆଜି ପଦ୍ମ ଫୁଲ ପାଇଁ ସଂଗ୍ରାମ କରିଥିଲେ, ଯେଉଁମାନେ ବିଧାୟକ ବିରୁଦ୍ଧରେ ସେମାନେ ଆଜି ଭୋଟ କରୁଥିଲେ, ସେମାନେ ଆଜି ବିଜୁ ଜନତା ଦଳର ଆଗଧାଡ଼ି ନେତା। ଯେଉଁମାନେ ଲହ ଲୁହ ଢାଳି, ଖରାକୁ ଭ୍ରୂକ୍ଷେପ ନ କରି, ହାତରୁ ଅର୍ଥ ଖର୍ଚ୍ଚ କରି ତାଙ୍କୁ ବିଧାୟକ ନିର୍ବାଚିତ କରିଥିଲେ, ସେ ଲୋକଙ୍କ ସେବା କରିବା ପାଇଁ ନା କଣ୍ଟ୍ରାକ୍ଟର ମାନଙ୍କ ବିଲ୍ ବନ୍ଦ କରିବା ପାଇଁ ନା ତାଙ୍କ ଆସ୍କା ରାଜକୋଷକୁ ଲୁଣ୍ଠନ କରି ତାଙ୍କର କଳେବର ବୃଦ୍ଧି କରିବା ପାଇଁ? ଏହା ଉଚିତ ଜବାବ ଦେବା ଉଚିତ। ଆପଣମାନେ ପଚାରନ୍ତୁ ଯେ କଳ୍ପନା ବଳ ଦଳ ବିରୋଧୀ, ଭବାନୀ ଶଙ୍କର ମଲ୍ଲିକ ଦଳ ବିରୋଧୀ ଏବଂ ହରେକୃଷ୍ଣ ମଲ୍ଲିକ ଦଳ ବିରୋଧୀ। ଏଇ କଥା 2 ଦିନ ତଳେ ସେମାନେ ଯାଇ ଥାର୍ଡ ଫ୍ଲୋରରେ ଏବଂ ସରକାରଙ୍କ ଆଗରେ ଫେରା ଦେଲେ ଯେ ଏମାନେ ପଦ୍ମଫୁଲ ପାଇଁ ଏମାନେ ପ୍ରଚାର କରୁଛନ୍ତି, ଦଳ ନାଁରେ ସଂଗଠନ କରୁଛନ୍ତି ଏବଂ କଳ୍ପନା ବଳକୁ ଟିକେଟ କରିବା ପାଇଁ ଭବାନୀ ଶଙ୍କର ମଲ୍ଲିକ କରୁଛନ୍ତି।
ମଞ୍ଚ ଗଠନ ହେଇଥିଲା, ତା ଫଳରେ ତାଙ୍କର ଟିକଟ ଚାଲିଯାଇଥିଲା। ଏ ଟିକଟ ଏ ଆମ ମହୋଦୟା ମା, ଯିଏକି ଆସ୍କାର ବିଧାୟିକା ଅଛନ୍ତି, ତାଙ୍କୁ ମିଳିଥିଲା। ତାଙ୍କ ଭାଗ୍ୟରେ ଥିଲା, ଆମର କହିବାର ନାହିଁ। ତେଣୁ ସେ ଯୋଉ କର୍ମ କଲେ, ତେଣୁ ତାର ମୁଁ ଟିକେ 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 ଆପଣମାନଙ୍କୁ ସାଧାରଣ
କଥା ତାକୁ କହିଥିଲେ। ସିଏ ଯେତେବେଳେ ପଚାରିଲେ, ଯୋଉ ଲୋକଟି ସେଠି ସଂଗଠନ କରୁଛି, ସେ ଲୋକଟା ସାଧାରଣ ନିର୍ବାଚନରେ 2019 ମସିହାରେ କାହା ସାଙ୍ଗରେ ଥିଲା? ଜବାବ ଦେଇପାରିଲେନି ସେମାନେ, କିଛି କହିପାରିଲେନି। ଆଉ ଆମର ଯୋଉ ଚେୟାରମ୍ୟାନ ମହୋଦୟ ଅଛନ୍ତି ବର୍ତ୍ତମାନ ବ୍ଲକରେ, ସିଏ ଯାଇକିରି କହିଲେ, ଯିଏ ଆଜ୍ଞା ମିଟିଂ କରୁଛି ସିଏ ଗୋଟେ ଗୁଣ୍ଡା। ଭାଇ, ଆପଣମାନେ ଇତିହାସ ଦେଖନ୍ତୁ, 2009 ପରେ ମୋ ଭାଇ କଣ କରିଥିଲେ, ନ କରିଥିଲା। ଆମେ ଦୁଇ ଭାଇ ଅଛୁ, କୋଉଠି କଣ କରୁଛୁ ଆପଣମାନେ ସିଧା ମୁହଁରେ ଆସି କହିପାରିବେ। ଆପଣମାନେ ଜାଣିଥିବେ ଗୁଣ୍ଡା କିଏ। ଯୋଉ ଚେୟାରମ୍ୟାନ ମହୋଦୟ ଅଛନ୍ତି, ତାଙ୍କ ସ୍ୱାମୀ ଏବଂ ତା ଦେଢ଼ଶୁର ଏବେ 6 ମାସ ତଳେ ବେଲରେ ବାହାରିଛି, ଗଞ୍ଜେଇ ଚାଲାଣ କରୁଥିଲା, ତାକୁ ପୋଲିସ, ଆସିକା ପୋଲିସ ଧରିଥିଲା। 2015 ମସିହାରେ ହନୁମାନ ଟଙ୍କା ପାଇଁ ଦୁଇ ବାବୁ ବନ୍ଧକୁ ଆଣି ତାଙ୍କ ଗାଁରେ ବରଡ଼ା ପାହାଡ଼ରେ ମର୍ଡର କରିଥିଲା ଏବଂ ତାକୁ ନେଇକିରି ସୁଗର ଫ୍ୟାକ୍ଟ୍ରିର ସେଇ ଗନ୍ଧିଆ ପୋଖରୀରେ ପୋତିଥିଲା। ତାପରେ ଜେଲ ଯାଇଥିଲା। ସେଇ ସନିଆ ନାୟକ ଯେ ଚେୟାରମ୍ୟାନର ସ୍ୱାମୀ। ଏସବୁ କଣ ଆପଣମାନେ ଭୁଲି ଯାଇଛନ୍ତି? ସେଇ ଚେୟାରମ୍ୟାନ ମହୋଦୟକୁ ମୁଁ ଏଇ ମଞ୍ଚ ଆଗରେ ପଚାରିବାକୁ ଚାହେଁ, ପ୍ରଥମେ ନିଜ ପରିବାର ଉପରେ ଝାଡ଼ନ୍ତୁ, ତାପରେ ଅନ୍ୟ ପରିବାର ଉପରେ ଆଙ୍ଗୁଠି ଉଠେଇବେ। ନିଜ ପରିବାର ଇତିହାସ ବୁଲନ୍ତୁ। ସେଇ ସନିଆ ନାୟକ ଦିନେ 6 କ୍ଲାସ ପାଠ ପଢିଲେ ସାଇକେଲ ଚଲାଉଥିଲା, ତାକୁ ମାନ୍ୟବର ବିଧାୟକ ଆଜି ଚେୟାରମ୍ୟାନ କରିଛନ୍ତି। ମୋ ଭାଇ ଗ୍ରାଜୁଏସନ ପାଠ ପଢି ଭଞ୍ଜନଗର କଲେଜରେ ବିକମ୍ ସରିଲା ପରେ ଯାଇ ଚେୟାରମ୍ୟାନ ହେଇଥିଲେ। ଆପଣମାନେ କହିପାରିବେ କାହାଠାରୁ 5 ଟଙ୍କା ନେଇଥିଲା କି? ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠା ଟାଣ କରିବା ପାଇଁ ସବୁବେଳେ ଆପ୍ରାଣ ଚେଷ୍ଟା ଜାରି ରଖିଛୁ। ଏଇ ମଞ୍ଚ ଆଗରେ କହିବାକୁ ଚାହେଁ, ଆଗାମୀ 2023ରେ ନିର୍ବାଚନ ହଉ କିମ୍ବା 2024ରେ ହଉ, ଯଦି ଏଇ ମହାପ୍ରଭୁ ଟିକେଟ ମିଳିବ, ତାହେଲେ ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏଇ ମହାନ୍ତି ଆଗରେ ଶପଥ କରି କହୁଛି, ଏଇଟା ମୋର କଥା ନୁହଁ ଭାଇ, ଏଇଟା ଅନ୍ତରର ବେଦନା। ଏଇଟା ଯଦି ସେଇ ନଚିକେତ ସ୍ୱାଇଁ କିମ୍ବା ମନ୍ଦିର ସ୍ୱାଇଁ ଦୁଇ ଜଣଙ୍କୁ ଯଦି ଟିକେଟ ମିଳିଯିବ, ତାହେଲେ ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏଇଠି କହୁଛି, ମହାନ୍ତି ଶପଥ କରୁଛି। ଆହୁରି ବହୁତ କିଛି କହିବାର ଅଛି। ମୁଁ ଅନୁରୋଧ କରୁଛି ଆମର ଜଣେ
ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି ଯେ ସମସ୍ତ ପରିବାର ମୋ ଯୁବ ପରିବାର, ମୋ ବିଜୁ ପରିବାର। କିନ୍ତୁ ଆଜି ଆମକୁ ଏଇ ମଞ୍ଚରେ 2018 ବର୍ଷରେ ଯେତେବେଳେ ଏଠି ମଞ୍ଚ ହେଇଥିଲା, ସେତେବେଳେ ପୂର୍ବତନ ସାଂସଦ ମହୋଦୟ, ଏଇ ବିଧାୟକଙ୍କ ସ୍ୱାମୀ ଲଡୁ କିଶୋର ସ୍ୱାଇଁ ଏଠି ଉପସ୍ଥିତ ରହିଥିଲେ। ଦୁର୍ଭାଗ୍ୟବଶତଃ ଭଗବାନ ତାଙ୍କୁ ନେଇଯାଇଛନ୍ତି। କିନ୍ତୁ ସେଇ ମଞ୍ଚ କଥା କହିଥିଲା ଯେ ଦିନେ ସେଇ ପରିବାର ପାଇଁ ସେଇ ଭବାନୀ ଶଙ୍କର ମଲ୍ଲିକ ଏଇଠି ଆହ୍ୱାନ ଦେଇଥିଲେ, କହିଥିଲେ ଯେ ମୁଁ ପରିବାରକୁ ଏଇ ଟିକଟ ଲବି କରିବା ପାଇଁ ଦୃଢ଼ ପଦକ୍ଷେପ ନେଇ ହଜାର ହଜାର ସଂଖ୍ୟା ଲୋକରେ ଜମା ସମାଗମ କରି ତାକୁ ଲଢ଼େଇ କରିଥିଲେ। ବର୍ତ୍ତମାନ ତାଙ୍କେ ଆମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଯେ ଆମମାନଙ୍କୁ ହଟାଇବା ପାଇଁ। ଯିଏ ତିଆରି କରିଥିଲା ତାକୁ ତାଙ୍କେ କହୁଛନ୍ତି, ନାଇଁ, ତୁ ହଟିଯା ଏଠାରୁ।
ବିଧାୟକ ବିରୋଧୀ ମଞ୍ଚ। ଏହି ବିରୋଧୀ ମଞ୍ଚରେ ଆପଣମାନଙ୍କର ପ୍ରିୟ ଟୁଟୁ ଭାଇକୁ ଏମପି କରାଇଥିଲେ। କିନ୍ତୁ ଯେଉଁମାନେ 2019ର ପ୍ରଚଣ୍ଡ ଖରାରେ ଖରା ତାପ ସହି ଭୋଟ କରିଥିଲେ ବିଧାୟିକାଙ୍କୁ ଜିତାଇବା ପାଇଁ, ଯେଉଁମାନେ ନିଜ ହାତରୁ ଟଙ୍କା ପଇସା ଦେଇ ନିଜ ଗାଡ଼ି ଘୋଡ଼ା ସେଠି ଲଗାଇଛନ୍ତି ଦଳର ପଇସା ନ ନେଇ, ବିଶେଷ କରି ଆପଣମାନଙ୍କର ପ୍ରିୟ ଟୁଟୁ ଭାଇ ଏହି ବିରୋଧୀ ମଞ୍ଚରେ 2019ରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସ୍ୱର୍ଗତ ଲଳିତ ସ୍ୱାଇଁଙ୍କ ପାଇଁ ଟିକଟ କରିଥିଲେ।